ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସବର୍ମାଙ୍କ ପ୍ରାଇଭେଟ ପିଏସ୍ଓ ଚିତ୍ତରଞ୍ଜନ ପଲେଇଙ୍କ ହତ୍ୟା ମିଷ୍ଟ୍ରି ଘଟଣାରେ କ୍ରାଇମବ୍ରାଞ୍ଚ ଟିମ୍ର ଜୋରଦାର ତଦନ୍ତ। ଭୋଜି ହୋଇଥିବା ସ୍ଥାନରେ କ୍ରାଇମବ୍ରାଞ୍ଚ ଟିମ୍। ପୁରୀ ମାଟିଆପଡ଼ା ସ୍ଥିତ ଜଗନ୍ନାଥଙ୍କ ବଡ଼ା ଘରେ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚି ତଦନ୍ତ କରୁଛି। ଗତ ଶନିବାର ଏହି ଘରେ ଭୋଜି ହୋଇଥିଲା। ଗତକାଲି ଟିମ୍ ମୃତଦେହ ମିଳିଥିବା ସ୍ଥାନ, ଫୋନ୍ କଲ୍ ରେକର୍ଡ, ନଦୀର ଗଭୀରତା, ବାଇକ୍ ପଡ଼ିଥିବା ସ୍ଥାନ ଆଦି ଯାଞ୍ଚ କରିଥିଲା। ପୁରୀ ବାସେଳି ସାହି ଥାନାରେ ଅଟକ ଥିବା 5 ଜଣଙ୍କ ବୟାନ ରେକର୍ଡ କରାଯାଇଛି। ଘଟଣାସ୍ଥଳରୁ ଉଦ୍ଧାର ସାମଗ୍ରୀ, କଲ୍ ଡିଟେଲ୍ସ ରେକର୍ଡସର ଯାଞ୍ଚ କରିବ କ୍ରାଇମବ୍ରାଞ୍ଚର ଟିମ୍। ଅଧିକ ସୂଚନା ପାଇଁ ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ରିପୋର୍ଟର ଯୋଡ଼ି ହୋଇଛନ୍ତି। ଶୈଳେନ୍ଦ୍ର, ବର୍ତ୍ତମାନ ଗ୍ରାଉଣ୍ଡରେ ପହଞ୍ଚି କ'ଣ କିଛି ସତ୍ୟତା ମିଳିପାରୁଛି କ୍ରାଇମବ୍ରାଞ୍ଚକୁ? ବାସ୍ତବରେ କାରଣ କ'ଣ, କ'ଣ ହେଇଥିଲା ପୁରା ଘଟଣା?
ରାଧେଶ୍ୟାମ, ଦେଖନ୍ତୁ, ଗତକାଲି ଆମେ ଏକ୍ସକ୍ଲୁସିଭ ଭିଜୁଆଲ ଦେଖେଇଥିଲୁ, ଯେଉଁ ସ୍ଥାନରେ ଶନିବାର ଦିନ ରାତିରେ ଭୋଜି ହୋଇଥିଲା, ଜଗା, ଚିତ୍ତ ଏବଂ ଅନ୍ୟ ଯେଉଁ 3 ଜଣ ଥିଲେ। ଆମେ ସିଧାସଳଖ ସେ ଦୃଶ୍ୟ ଦେଖିବା ପାଇଁ ପୁଣି ଥରେ ଚାହିଁବା। ଇଏ ହେଉଛି ସେ ଜଗାର ବା ଭଡ଼ା ଘର। ଇଏ ହେଉଛି ମାଟିଆପଡ଼ାର ଜଗନ୍ନାଥ ଷଡ଼ଙ୍ଗୀ, ଯାହାକୁ ମୁଖ୍ୟ ଅଭିଯୁକ୍ତ ବୋଲି କୁହାଯାଉଛି। ଇଏ ହେଉଛି ତାର ଭଡ଼ା ଘର। ଏଇ ଭଡ଼ା ଘର ଯେଉଁ ଗେଟ୍ ରହିଛି, ଇଏ ବାହାରୁ ତାଲା ପଡ଼ିଥିଲା ଏବଂ ଭିତରେ ମଧ୍ୟ ଆସବାବପତ୍ର ଏପଟ ସେପଟ ହୋଇ ପଡ଼ିଥିଲା। ଆପଣ ଜାଣିଛନ୍ତି ଯେ ଯେଉଁ ଶନିବାର ରାତିରେ ଯେଉଁଭଳି ଭାବରେ ଘଟଣା ଘଟିଥିଲା, ଜଗନ୍ନାଥ ଷଡ଼ଙ୍ଗୀ ଏବଂ ଯିଏ ରହିଛନ୍ତି ରାଜ୍ୟ ଯୋଜନା ବୋର୍ଡର ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମାଙ୍କର ଯିଏ ସହାୟକ, ବ୍ୟକ୍ତିଗତ ସହାୟକ ଥିଲେ ମୃତ ଚିତ୍ତରଞ୍ଜନ ପଲେଇ ଏବଂ ତାଙ୍କର ଯିଏ ବ୍ୟକ୍ତିଗତ ସହାୟକ ବର୍ତ୍ତମାନ ଅଛନ୍ତି ସର୍ବେଶ୍ୱର ଜେନା, ତାଙ୍କ ସହିତ ଅନ୍ୟ ଯେଉଁ 3 ଜଣ ଏହି ସ୍ଥାନରେ ଭୋଜି କରିଥିଲେ ଏବଂ ଭୋଜି କରିବା ପରେ ସେଇଦିନ ରାତି ପାଖାପାଖି 1ଟାରେ ଏହି ସ୍ଥାନରୁ ଚିତ୍ତରଞ୍ଜନ ଏବଂ ଜଗନ୍ନାଥ ଏହି ସ୍ଥାନରୁ କେଉଁଆଡ଼େ ଚାଲି ଯାଇଥିଲେ। ପରଦିନ ହଠାତ୍ ରବିବାର ଦିନ ସକାଳୁ ଆପଣ ଜାଣିଛନ୍ତି, ଗଡ଼ ମୃଗଶିରା ଯେଉଁ ବ୍ରିଜ ରହିଛି, ସେ ବ୍ରିଜ ପାଖରୁ ଗୁରୁତର ଅବସ୍ଥାରେ ଜଗନ୍ନାଥ ଉଦ୍ଧାର ହେଇଥିଲେ ଏବଂ ସୋମବାର ଦିନ ସକାଳେ ଚିତ୍ତରଞ୍ଜନ ପଲେଇଙ୍କର ମୃତଦେହ ଉଦ୍ଧାର କରାଯାଇଥିଲା। ଇଏ ହେଉଛି ସେଇ ଘର, ଯୋଉ ଘରର ଭିଜୁଆଲ ଆମେ ଆଉ ଥରେ ଦେଖିବା ପାଇଁ ଚାହୁଁଛୁ ଦର୍ଶକମାନଙ୍କୁ। ଏଇ ଘରେ ହିଁ ଭୋଜି ହୋଇଥିଲା, ଏଇଠାରୁ ହିଁ ଘଟଣାର ସୂତ୍ରପାତ ହୋଇଥିଲା। ଗତକାଲି ଆମେ ଏଇ ଘରର ଏକ୍ସକ୍ଲୁସିଭ ଚିତ୍ର ଆମ ପାଖରେ ପହଞ୍ଚିଥିଲା। ଆମେ ଏଇ ସ୍ଥାନକୁ ଗତକାଲି ମଧ୍ୟ ଆସିଥିଲୁ ଏବଂ ଏଇ ଖବର ସମସ୍ତଙ୍କ ପାଖରେ ରହିଥିଲା ଯେ ମାଟିଆପଡ଼ା ସ୍ଥିତ ଜଗନ୍ନାଥ ଷଡ଼ଙ୍ଗୀର ଇଏ ହେଉଛି ଭଡ଼ା ଘର। ତେଣୁ କ୍ରାଇମବ୍ରାଞ୍ଚର ଡିଏସ୍ପି ଶିଶିର ମିଶ୍ରଙ୍କ ନେତୃତ୍ୱରେ 4 ଜଣିଆ ଟିମ୍ ସେମାନେ ଏହି ସ୍ଥାନକୁ ଆସିଥିଲେ। ଯେହେତୁ ବାହାର ପଟୁ ତାଲା ପଡ଼ିଛି, ଆମେ ଯେଉଁ ଦୃଶ୍ୟ ମଧ୍ୟ ବର୍ତ୍ତମାନ ଦେଖାଉଥିଲୁ, ଇଏ ଦେଖିପାରୁଥିବେ କୋଉଠି ଭାବରେ ଆସବାବପତ୍ର ଯେଉଁ ଘରର ରହିଛି ତା କିଭଳି ଭାବରେ ପଡ଼ି ରହିଛି ଏବଂ ଏଟା ଯେ ତାଙ୍କର ପଡ଼ୋଶୀ ରହିଛନ୍ତି, ଯେଉଁମାନେ ଘରର ମାଲିକ, ପଡ଼ୋଶୀ ଘରର ମାଲିକ, ତାଙ୍କୁ ମଧ୍ୟ କ୍ରାଇମବ୍ରାଞ୍ଚ ଟିମ୍ ପଚରା ଉଚରା କରୁଛି। ଜଗନ୍ନାଥ ଷଡ଼ଙ୍ଗୀ ଇଏ ହେଉଛି ଏହି ସ୍ଥାନରେ ଭଡ଼ା ଘର ରହୁଥିଲା, ତାର ନିଜ ଘର ହେଉଛି ଶାସନ ଦାମୋଦରପୁର ରାଧେଶ୍ୟାମ। ତେଣୁ ଗତକାଲି ଆମେ ଯଦି ଦିନ ତମାମ ଘଟଣାକ୍ରମ ଦେଖିବା, ଯେଉଁଭଳି ଭାବରେ ପ୍ରଥମେ କ୍ରାଇମ୍ ସ୍ପଟ, ପରେ ପରେ ଯିଏ ଥିଲେ ଏ ଘଟଣାର ପ୍ରତ୍ୟକ୍ଷଦର୍ଶୀ ତାଙ୍କ ଘରକୁ ଯାଇଥିଲା କ୍ରାଇମବ୍ରାଞ୍ଚ ଏବଂ ପରବର୍ତ୍ତୀ ସମୟରେ ବାସେଇ ସେଇ ଥାନାରେ ଜଗନ୍ନାଥ ଷଡ଼ଙ୍ଗୀ ଏବଂ ଯିଏ ମୃତ ଚିତ୍ତରଞ୍ଜନ ପଲେଇଙ୍କର ଯିଏ ପୁତୁରା ଦିଲ୍ଲୀପ ପଲେଇ, ତାଙ୍କୁ ମଧ୍ୟ କ୍ରାଇମବ୍ରାଞ୍ଚ ଦୀର୍ଘ ସମୟ ଧରି ତାଙ୍କର ବୟାନ ରେକର୍ଡ କରିଥିଲା। ତାପରେ ସିଧାସଳଖ ଯାଇଥିଲା ବ୍ରହ୍ମଗିରି ମୃତ ଚିତ୍ତରଞ୍ଜନ ପଲେଇଙ୍କ ଘରକୁ, ସେଠାରେ ତାଙ୍କ ପରିବାର ଲୋକଙ୍କର ବୟାନ ରେକର୍ଡ କରାଯାଇଥିଲା। ପୁଣି ଥରେ ଗତକାଲି ରାତିରେ ଯେଉଁ ଅବଶିଷ୍ଟ ଆଉ ଅନ୍ୟ 3 ଜଣ ଯେଉଁ ଅଟକ ଅଛନ୍ତି ବାସେଇ ସେଇ ଥାନାରେ, ତାକୁ ମଧ୍ୟ ପଚରାଉଚରା କରାଯାଇଥିଲା। ଆଜି ସକାଳୁ କ୍ରାଇମବ୍ରାଞ୍ଚ ଟିମ୍ ଏହି ସ୍ଥାନକୁ ଆସି ଯେଉଁ ଘରେ ଭୋଜି ଭାତର ଆୟୋଜନ କରାଯାଇଥିଲା ଏବଂ ଏହି ସ୍ଥାନରେ କେତେ କେତେ ଦିନ ଧରି ଜଗା ରହୁଥିଲା, ଜଗାର କାର୍ଯ୍ୟକଳାପ କିଭଳି ରହିଥିଲା, ଜଗା କିଭଳି ସ୍ୱଭାବର ବ୍ୟକ୍ତି ଥିଲା, ଜଗା କାହା କାହା ସହିତ ସମ୍ପର୍କରେ ରହୁଥିଲା, ଏଠିକି କେଉଁ କେଉଁମାନେ ଆସୁଥିଲେ ଏବଂ ଯାହା କୁହାଯାଉଛି ଜଗନ୍ନାଥ ଷଡ଼ଙ୍ଗୀ ଅବିବାହିତ ଏବଂ ସେ ଏଠିକି କେଉଁମାନେ ଏଇ ଭଡ଼ା ଘରକୁ ଆସୁଥିଲେ, ସେ ସମ୍ପର୍କରେ ସମସ୍ତ ଟେକ୍ନିକ ଯାଞ୍ଚ କରିଛି କ୍ରାଇମବ୍ରାଞ୍ଚ। ଏହା ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚକୁ ସହାୟକ ହେବ। ଆମେ ଏକ ସ୍ପର୍ଶକାତର ଯେଉଁ ଘଟଣା ରହିଛି, ଯେହେତୁ ବର୍ତ୍ତମାନ ସୁଦ୍ଧା ଚିତ୍ତରଞ୍ଜନ ପଲେଇଙ୍କର ମୃତ୍ୟୁ ଘଟଣାର ପର୍ଦ୍ଦାଫାଶ ହେଇପାରିନି, ତେଣୁ ଏହି ସ୍ଥାନରୁ
ଅନେକ କିଛି ସୁରାକ ମିଳିବ ଏ ଆଶା କରାଯାଉଛି, କାରଣ ରହସ୍ୟ ହଟିବା ନିହାତି ଦରକାର, ରହସ୍ୟ ଉପର ପରଦା ହଟିବା ନିହାତି ଦରକାର। ଶୈଳେନ୍ଦ୍ର, ବର୍ତ୍ତମାନ ଏଇ ଘରେ କ'ଣ ହୋଇଥିଲା ବାସ୍ତବରେ, ସେଇଦିନ ଯେଉଁ ଘଟଣା ଘଟିଲା ତା ପଛରେ ଏଇଠୁ ହିଁ ସୂତ୍ରପାତ କି, ବାସ୍ତବରେ ଅନେକ କିଛି ଦିଗ ସ୍ପଷ୍ଟ ହୋଇପାରିବ। ଅପେକ୍ଷା କରିବାକୁ ପଡ଼ିବ ଯେ ତଦନ୍ତ କେମିତି ଆଗଉଛି କ୍ରାଇମବ୍ରାଞ୍ଚର। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ରିପୋର୍ଟର ବିସ୍ତୃତ ସୂଚନା ଦେଉଥିଲେ ଏ ବାବଦରେ।
ତଦନ୍ତ ଚାଲିଛି, ତଦନ୍ତ ପ୍ରକ୍ରିୟା ଠିକ ବାଟରେ ହଉ ଏବଂ ଦୋଷୀ ଦଣ୍ଡ ପାଉ।